ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। Welcome back to my YouTube channel Kamala work and lifestyle. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନଡ଼ିଆ ବାହାଙ୍ଗା ଥିଲା, ଗୋଟେ କଞ୍ଚା ନଡ଼ିଆ ବାହାଙ୍ଗା, ସେଥିରୁ ଖଡ଼ିକା କାଢ଼ିବା। ଯେହେତୁ ଛୁଟି ଅଛି, କିଛି ନା କିଛି ଗୋଟେ କାମ କରିବା। ତ ଆପଣମାନେ ଦେଖନ୍ତୁ, ଏମିତି ଗୋଟେ ବଟଲ୍ ନେଇଛି। ବଟଲ୍ର ପଛପଟଟା ମୁଁ କାଟି ଦେଇଛି। ଏମିତି ସରୁ ସରୁ କରି କାଟିବେ। ମୁଁ ଗୋଟେ ଡେମୋ ଦେଖାଉଛି, ମୋ ପାଖରେ ଅଲରେଡ଼ି ମୁଁ ଗୋଟେ ବନେଇକି ରଖିଛି, ଆପଣଙ୍କୁ ଦେଖେଇବି। ଏମିତି କରିକି କାଟନ୍ତୁ, ପୁରା କେୟାରଫୁଲ୍ କାଟିବେ। କଇଁଚିରେ ଆରାମସେ କାଟି ହେଇଯାଉଛି। ଛୋଟ ଛୋଟ କଇଁଚିରେ ବହୁତ ବଢ଼ିଆ କାଟି ହୁଏ। ତ ଦେଖନ୍ତୁ, ମୁଁ ଏମିତି କାଟି ଦେଉଛି। ତ ଆପଣମାନେ ଏମିତି କାଟନ୍ତୁ। ବଟଲ୍ ସହିତ କିଛି ବଟଲ୍ ଗୁଡ଼ା ଫୋପାଡ଼ିବା କାହିଁକି? ଏମିତି ଦେଖନ୍ତୁ, କେତେ ସୁନ୍ଦର ହେଲା କାଟିବାଟା, ପୁରା ଝାଡ଼ୁ ଭଳିଆ ହେଲା। ତ ବଟଲ୍ କାହିଁକି ଫିଙ୍ଗିବେ? ତ ସେଇଭଳିଆ ମୁଁ କିଛି ବନେଇ ଦେଇଛି। ତ ଏମିତି ମୋ ପାଖରେ କାଠି ନଥିଲା ଯେହେତୁ, ମୁଁ ଏଇଟା ଜଷ୍ଟ ଦେଖାଉଛି। ଏମିତି ବନେଇକି ଏମିତି ଟିକେ ଟିକେ ନିଆଁରେ ସେକିଦେଲେ ସେ ପୁରା ଟାଇଟ୍ ହେଇଯିବ। ତ ଏମିତି ଝାଡ଼ିବେ, ଦେଖନ୍ତୁ, ଯେତେ ସବୁ ଅଳନ୍ଧୁ ଥିବ ସବୁ ଲାଖିକି ପଳେଇ ଆସିବ। ଓକେ, ତ ଆପଣମାନେ ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବିନା ପଇସାରେ ଏଗୁଡ଼ା ବହୁତ ପଇସା ପଡ଼େ। ତ ଏମିତି ଦେଖେଇବା କଥା, ତ ଆମେ ଦେଖାଉଛୁ, ବନଉଛି। ତ ଆପଣମାନେ ଏମିତି ଦେଖନ୍ତୁ। ଦେଖନ୍ତୁ, ଏଇଟା ମୁଁ ସେମିତି କରିଦେଇଥିଲି। ତ ଏଇଟା ମୁଁ ଗୋଟେ ରିଅଲ୍ ଏମିତି ବନେଇକି ରଖିଛି ଆଗରୁ। କେତେ ଅଳନ୍ଧୁ ଛାଡ଼ୁଛି ଦେଖନ୍ତୁ। ଓକେ, ତ ଆଉ ଗୋଟେ ଦେଖିବା, ଆଉ ଗୋଟେ ଜିନିଷ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ ବଟଲ୍ ନେଇଛି। ଏଇ ବଟଲ୍ଟାକୁ କିନ୍ତୁ ବହୁତ ବଢ଼ିଆ କାଟି ହେଉଛି କଇଁଚିରେ, ତ ଖୁସି ଲାଗୁଛି। ଆପଣ କେୟାରଫୁଲ୍ କାଟିବେ। ଗୋଟେ ଏମିତି ବାଡ଼ି ନେଇଛି। ଆଉ ଏମିତି ଯେଉଁ ଆଳୁ ଅଖା, ଯେଉଁ ଆଳୁ ବସ୍ତା, ଟମାଟୋ ବସ୍ତା ଏମିତି ଆସେ ସବୁ, ସେ ବସ୍ତା ଗୋଟେ ଏମିତି ଭାଙ୍ଗିଦେବେ। କିଛି ବି ପଇସା ଖର୍ଚ୍ଚ ନାହିଁ। ତ ଭାଙ୍ଗିକି ଏମିତି ଫୋଲ୍ଡିଂ କରିକି ବାନ୍ଧିଦେବେ। ତ ଟ୍ୟୁବରେ ବାନ୍ଧିଲେ ବହୁତ ବଢ଼ିଆ ହେବ। ମୋ ପାଖରେ ଟ୍ୟୁବ୍ ନଥିଲା, ଏମିତି ସୂତାରେ ବାନ୍ଧିଲେ ଚଳିବ। ଏମିତି ଟାଇଟ୍ କରି ବାନ୍ଧିଦେବେ। ଆଜିକାଲି ସମସ୍ତେ ସବୁ କିଣୁଛନ୍ତି, ମୁଁ ଏଇଟା ବନଉଛି। ଆଉ ଦେଖନ୍ତୁ, ସେଇ ବଟଲଟାକୁ ତା ଭିତରକୁ ଭର୍ତ୍ତି କରିଦେବେ। ତାପରେ ଏମିତି ନିଆଁରେ ଟିକେ ଦେଖେଇଦେଲେ ପୁରା ଆହୁରି ଟାଇଟ୍ ହେଇଯିବ। ତ ଏ ବାନ୍ଧିବାଟା ଟିକେ ସେଫଲି ବାନ୍ଧିବେ, ମାନେ ଯେମିତି ନ ଫିଟିବ। ତ ଫୋପାଡ଼ି ଦେବା କଥା, ଖଡ଼ା କାହିଁ ଫୋପାଡ଼ିବା? ଏମିତି ଟିକେ ନିଆଁରେ ଦେଖି, କେୟାରଫୁଲ୍ ନିଆଁରେ ଦେଖିବେ, ନହେଲେ ପୋଡ଼ିଯିବ ବଟଲଟା। ନିଆଁରେ ଦେଖେଇଦେଲେ କ'ଣ ହେବ କି, ସେ ଯେଉଁ କାଠ ସହିତ ବଟଲଟା ପୁରା ସେଟ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଲା, ଆଉ ଖସିବାର ଚାନ୍ସ ନାହିଁ। ଏଇଟା ନେଇ କ'ଣ କରିବି ମୁଁ, ଦେଖନ୍ତୁ। ଗୋଟେ ଗୋଟେ କ'ଣ ଦେଖେଇବା, ସବୁ ତ ଆଟ୍ ଏ ଟାଇମ୍ ଦେଖେଇ ଦେଇଛି ମୁଁ। ଆପଣଙ୍କ ପାଖରେ ଯଦି ବ୍ରସ୍ ନାହିଁ, ଏମିତି ଶିଉଳି ଛଡ଼େଇବା ପାଇଁ ସର୍ଫ ଟିକେ ପକାଇଦେବେ କି ହାର୍ପିକ୍ ପକାଇଦେବେ, ଏମିତି ଛଡ଼େଇବେ। ହାତ ଆଉ ପାଣି ଖାଇବନି ନା। ହାତରେ ଛଡ଼େଇଲେ କ'ଣ, ହାତରେ ସବୁ ନଖ ଫଖରେ ସବୁ ମଇଳା ମଇଳା ପଶିଯାଏ। ଏମିତି ଛଡ଼େଇବେ। ବହୁତ ଶିଉଳି ଲାଗିଛି। ସବୁଦିନ ଟିକେ ଟିକେ ଗାଧୋଇଲା ଲାଗି ଯାହା କଲାବେଳେ ମାଜିଦେଲେ ଛାଡ଼ିଯିବ, ଆରାମସେ ଛାଡ଼ିଯିବ। ଏଇଟା ଜରି ଅଖାରେ ପୁରା ଛାଡ଼ିଯାଏ। ତା ଗୋଟେ ଦେଖନ୍ତୁ, ମୁଁ ସେ ଖଡ଼ିକା ଏମିତି କାଢ଼ି ଦେଇଛି। କାଢ଼ିଲା ପରେ, ଶୁଖିଲା ପରେ ଆଉ ଗୋଟେ ବଟଲ୍ ନେଇକି ଆ ଭିତରେ ଖଡ଼ିକା ଭର୍ତ୍ତି କରିଦେବେ।
ପୁରା ଟାଇଟ୍ରେ ଭର୍ତ୍ତି କରିବେ। ତାପରେ ଏମିତି ଟିକେ ନିଆଁରେ ଦେଖେଇଦେଲେ ପୁଣି ଟାଇଟ୍ ହେଇଯିବ। ସବୁ ଏମିତି ନିଆଁରେ ସେକିବାକୁ ପଡ଼ିବ, ନହେଲେ ଢିଲା ହେଇକି ରହିବ, ସବୁ ବାହାରିଯିବ। କିନ୍ତୁ ଏଇଟା ପୁରା ବଢ଼ିଆ ହେଲା, ପୁରା ଟାଇଟ୍। ଗୋଟେ ଭିଡ଼ିଓରେ ସବୁ ପକାଇ ଦେଉଛି ମୁଁ ଆଜି। ଏଇଠି ଦେଖନ୍ତୁ, ଆଉ ଗୋଟେ ଡବାକୁ ମୁଁ ହୋଲ୍ କରିଦେଇଛି। ତ କାଟି ଦେଇକି କ'ଣ କରିବା ଦେଖନ୍ତୁ। ଗୋଟେ ପୁରୁଣା ଗଞ୍ଜି ମୋର ଥିଲା, ସେଟାକୁ ଏମିତି କାଟିଦେବି ପୁରା ସାଇଜ୍ ସାଇଜ୍ କରିକି। ଦେଖନ୍ତୁ, ଏମିତି ମୁଁ କାଟି ଦେଇଛି। ତାପରେ କ'ଣ କରିବା, ଏ ହୋଲ୍ରେ ସବୁ ଭର୍ତ୍ତି କରିବା ଏମିତି। ଏଇଟା ଘର ପୋଛିବା ପାଇଁ। ଦେଖନ୍ତୁ ମୁଁ କେମିତି ଭର୍ତ୍ତି କରୁଛି। ଦେଖନ୍ତୁ, ସବୁ ଭର୍ତ୍ତି ହେଲେ ତାପରେ ବାନ୍ଧିଦେବା। ଆକୁ ପୁଣି ଏମିତି ଦେଖେଇଦେବା ନିଆଁରେ। ଗୋଟେ ଛୋଟ ବାଡ଼ି ନେଇଛି। ଟିକେ କେୟାରଫୁଲ୍, ନହେଲେ ପୋଡ଼ିଯିବାର ଚାନ୍ସ ଅଛି। ହେଇଗଲା ସବୁ। ଏଇଟା ତ ଘର ପୋଛିବେ, ଏଇଟା ତ ଏମିତି ଓଳା ହେବ, ପୁରା ବଢ଼ିଆ ହେଉଛି, ଓଳେଇବାକୁ ପୁରା ମସ୍ତ ଲାଗୁଛି। ଏଇଟା ତ ଘର ପୋଛା ହେବ ଯେଉଁ ପାଣିରେ ବୁଡ଼େଇକି, ଏଇନା ମୋର ଆବଶ୍ୟକ ପଡ଼ିନି, ଯେତେବେଳେ ପୋଛା ହେବ ଦେଖିବା। ଆଉ